ଗଞ୍ଜାମ ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ମାର୍ଚ୍ଚ ୭ ତାରିଖ ବିଳମ୍ବିତ ରାତିରେ ଭଞ୍ଜନଗରରେ ଥିବା ବିଦେଶୀ ମଦ ଦୋକାନର କବାଟ ତାଡ଼ି ୧.୫ ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଆଜି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ସ୍ୱିଫ୍ଟ କାର୍, ୬ଟି ମୋବାଇଲ, ଲୁହା ଛଡ଼, ନଗଦ ୧,୭୫,୦୦୦ ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ପୂର୍ବରୁ ବେଗୁନିଆପଡ଼ା, ରମ୍ଭା, ଗଞ୍ଜାମ, ଛତ୍ରପୁର ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି କରିଥିଲେ। ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟ ୪ ଅଭିଯୁକ୍ତ ଫେରାର, ଏବେ ସୁଦ୍ଧା ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତାର ତନାଘନା ଚଳାଇଛି।
୭-୮ ତାରିଖ ରାତିରେ ୫ରୁ ୫ ଜଣ ଦୁର୍ବୃତ୍ତ ନିକଟସ୍ଥ IMFL କାଉଣ୍ଟରରୁ ତାଲା ଭାଙ୍ଗି ତାଙ୍କର ଆଲିଗେସନ୍ ୨,୧୮,୦୦୦ ଟଙ୍କା ସେମାନେ ଲୁଟ୍ କରିଥିଲେ। ସେଇଥିରେ ଆମ ପାଖରେ ଯାହା CCTV footage ଥିଲା ଆଉ ଟେକ୍ନିକାଲ ଡାଟାକୁ ଆମେ ଆଧାର କରି ସେମାନଙ୍କ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଲୁ।
ଆମର SP ସାର୍ଙ୍କ ନିର୍ଦ୍ଦେଶ ପାଇବା ପରେ ଏବଂ ଆମର ନ୍ୟୁଲି ଜଏନ୍ IPS madam ଅଛନ୍ତି, ତାଙ୍କର ସୁପରଭିଜନରେ ମଧ୍ୟ ସବୁଆଡ଼ୁ ଆମେ ଦେଖିଲୁ। CCTV footage and technology ମଧ୍ୟ ବହୁତ ୟୁଟିଲାଇଜ୍ ହେଇଛି। ସେଇଟା ଇନଭେଷ୍ଟିଗେସନ୍ ଅଛି ତ ସେଇଟା ବର୍ତ୍ତମାନ କହିହେବ ନାହିଁ। ସେ ତାକୁ ଆଧାର କରିକି ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଟାକୁ ଗଞ୍ଜାମ ପୋଲିସ ଆଜି ରିକଭରି ମାନେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛି। ଆଜି ଯେଉଁ ଗଞ୍ଜାମ ଆମର ଯେଉଁ ଭଞ୍ଜନଗର ପୋଲିସ ରହୁଛି, ସେଥିରେ ୫ ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ସୁଇଫ୍ଟ କାର୍ ସିଜ୍ ହେଇଛି, ମୋବାଇଲ ୬ଟା ମଧ୍ୟ ସିଜର ହେଇଛି। ଆଉ ଯେଉଁଥିରେ ସେମାନେ ଯେଉଁ ତାଡ଼ନ୍ତି ଯେଉଁ ଲୁହାର କ୍ରୋବାରଟା, ତାକୁ ମଧ୍ୟ ରିକଭରି ହେଇଛି।